ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ କ୍ରିତିକ ବାବା ଏବେ କଲ୍ କରିଥିଲେ ତାଙ୍କ କମ୍ପାନୀକି ଯିବା ଲାଗି, ମୁଁ ନେଇଯିବି। ତ ଏବେ ମୁଁ ଯାଉଛି ତାଙ୍କ କମ୍ପାନୀକୁ ନେବା ପାଇଁ। ଚାଲନ୍ତୁ ଯିବା।
ତାକୁ ସେ
ସାଙ୍ଗମାନେ, ମୁଁ ଆସିଥିଲି କ୍ରିତିକ ବାବାକୁ ନେବା ପାଇଁ ନା, ତ ମୁଁ ଟିକେ ଡେରି ହେଇଗଲି, ତ ସେ କମ୍ପାନୀରୁ ଟିକେ ଇଆଡ଼କୁ ପଳେଇ ଆସିଲେଣି। ଆଉ ଦେଖନ୍ତୁ, ଏଇଟା ତାଙ୍କ କମ୍ପାନୀକି ଆସିବା ପାଇଁ ରାସ୍ତା। ମୁଁ ଆଉ କେବେ ଦେଖେଇଦେବି ତାଙ୍କ କମ୍ପାନୀ ଭିତରେ ତ ଆଲାଉ ନାହିଁ, ବାହାରେ ବାହାରେ ଦେଖେଇଦେବି। ଗଛରା ଛେକି ଦଉଛି ଗାଡ଼ିରା ପାଇତା ବେଲେ ଗୋଟେ ଫଟୋ ହେଇଥାନ୍ତା। ଏବେ ଟିକେ ଭିଡ଼ କମିଗଲାଣି, ମୁଁ ଲେଟ୍ ହେଇଗଲି, ନହେଲେ ଏପଟେ ବହୁତ ଭିଡ଼ ରହେ। ଏପଟେ ଦେଖନ୍ତୁ, ଏଠି କ'ଣ ପାଇଁ ଭିଡ଼ ହେଇଛି ଦେଖନ୍ତୁ, କେତେ ଭିଡ଼ ଦେଖନ୍ତୁ କ'ଣ ପାଇଁ। ଆମେ ଆଜି ପହଞ୍ଚିଗଲୁ ଜୟ ଜିନେନ୍ଦ୍ର ମାର୍ଟ। କ'ଣ ନେବ? ये क्या है?
ये ऐसे।
हे क्रित।
ये वो मसाले मसाले लगता है।
ଏବେ ଆମେ ପହଞ୍ଚିଗଲୁ ଭୀମ ମାର୍ଟରେ, ଏଇ ଯେଉଁ ଜୟ ଜିନେନ୍ଦ୍ର ମାର୍ଟରେ। ଆଉ ଆଁ
ତୋ ପାଇଁ ସକ୍ସ ଆଣା କରୁନି?
ଏବେ କ'ଣ ଦରକାର?
ଦରକାର ନାହିଁ।
ହଁ, ଆଉ ତ 2 ମାସ ରହିଲାଣି ଶୀତ।
ଶୀତ ତ ପାଇଁ ତ ଅଛି ତାର ବୋଧେ।
ହଁ, ଆହୁରି 2 ମାସ ପରେ ଆଣିବା। ଏଠି ଭିଡ଼ ବେଶୀ ନାହିଁ ମୋ ମାର୍ଟରେ। କ୍ରିତ।
ଏଭଳିଆ ଗଞ୍ଜି ପିନ୍ଧିବି, ଦେଖେ, ଏଭଳିଆ ଗଞ୍ଜି ପିନ୍ଧିବୁ? ହାଁ, ଏଭଳିଆ ଗଞ୍ଜି ପିନ୍ଧିବି? ହାଁ?
ପିନ୍ଧିବ?
ପିନ୍ଧିବ ଏଭଳିଆ?
କି ନାଇଁ?
ପିନ୍ଧିବ ଏଭଳିଆ? हाँ, चाहिए ना, जैसे मैं पहनता हूँ वैसे पहनेगा ना तू?
ନାଇଁ। ପିନ୍ଧ।
बास्केट ले रहा हूँ।
क्या? ले लो बास्केट।
ହଁ, ମୋ ପାଇଁ ପରେ ପୁଅର। ତୁ ପୁରେଇ ଚାଲ, ତୁ ପୁରେଇ ଚାଲ, ତୁ ଯାହା ଇଚ୍ଛା ପୁରେଇ ଚାଲ।
क्या लिया? नवरत्न लिया बड़ा वाला।
ତମେ ଭିଡ଼ିଓ ବନା।
ତମ ଦ୍ୱାରା କିଛି ହେବନି ଭାଇ। ମୁଁ ପୁଅ।
अरे, फोन आ गया यार। अरे, ଚୁଡ଼ା ଅଛି, ଚୁଡ଼ା ନେବ କି?
ଦେଖ, ହଁ, ଆଣିଥ, କେତେବେଳେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ସେ ମାନେ ବୁଲି ବୁଲି ତାର ମନ ଇଚ୍ଛା ସେ ତାର କିଣୁଛି। ମଲ୍କୁ ଆସିଲା ମାନେ ସେ ବାସ୍କେଟ୍ ଧରିକି ବୁଲିବ, କହିବ କି ମୁଁ ମୋ ପସନ୍ଦର ସବୁ କିଣିବି। ଆମକୁ ସେ କିଣେଇବାକୁ ଦେବନି। ତା ବାବା ମାନେ ପଇସାଟି ତ ବାବା ଦେବେ ନା, ସେଥିଲାଗି ବାବା ମଲ୍ ଆସିଲେ ମମିକୁ ନୁହଁ। କ'ଣ କେଚପ୍ ଅଛି? କେଚପ୍ ଅଛି ଘରେ। କୋଉ ପଟେ କୋଉ ପଟେ ପଳଉଛି। अरे बाबा, इस तरफ कुछ नहीं, जिस तरफ खाने का चीज है उस तरफ आओ। ସେ ଆସିଲେ କିଛି ଗୋଟେ କରେଇଦେବନି, ମାନେ ଖାଲି ତା ପସନ୍ଦର ସବୁ କହିବ କରିବି। ପାର୍ଲେଜି ନିଅ। ହେରା କ'ଣ ଉଠଉଛ? ପାର୍ଲେଜି कितना और दो ले लो। ଆଉ ଦୁଇଟା ନେଇଯାଅ। ଆଉ କ'ଣ ଅଛି ଦେଖ। ନମକିନ୍, ନମକିନ୍ ନବରତ୍ନ, ସେଇଟା ତ ମେନ୍ ଆମର ମିକ୍ସଚରଟା। ହୁଁ।
ନାନୀ, ଏ ଯୋଉ ବିରି ଡାଲି ନେବ?
ବିରି ଡାଲି, ହଁ, ବିରି ତ ଦରକାର। ଅଳ୍ପ ଅଛି ଘରେ।
ଦେଖ ଟିକେ, ଦେଖ।
କ'ଣ ଦେଖିବି?
ब्लैक सॉल्ट तो है ना घर में? ब्लैक सॉल्ट नहीं है क्या दानी?
ହୁଁ।
ब्लैक सॉल्ट है?
ବ୍ଲାକ୍ ସଲ୍ଟ ହଁ ଅଛି। अच्छा सा ପାପଡ଼ ଲୋ, ଗୋଟେ ଭଲ ପାମ୍ପଡ଼ ଦେଖ ତ। ହେଲେ ବି ଆମ ଆଡ଼େ ଯେମିତି ପାମ୍ପଡ଼ଟା ଏଠି ଭଲ ଲାଗୁନି ମ। ଏଇଟା ବିରିରେ କେମିତି ଗୋଟେ ଅଲଗା ଅଲଗା ଲାଗୁଛି ପାମ୍ପଡ଼ଟା।
तू कुछ खाएगा? कुछ खाएगा? हाँ, ले लिया। जीरा वाला बिस्कुट है। हो गया धानी।
हो गया।
हाँ, हमारा हो गया। तुम क्या लेना है? ହଁ, ଧାନି, ଏଇଟା ବି ଭଲ ଲାଗୁଛି। ହଁ, ଦେଖ ତ।
फोटो देखो, जिसमें बड़े बड़े होगा वो। हम्म, क्या चीज़? ବାବା, ହଁ, ଦେଖ, ଯୋଉଟା ଭଲ ଦେଖ ଦେଖ।
ତମେ ବି କିଣିବ? ମୋର ସବୁ ଅଛି। ବାବା, ତମେ ଗୋଟି ଗୋଟି ବାହାର କରନି, ତମେ ପାଠ ପଢ। ମାନେ ସେ ତାର ମନ ଶାନ୍ତି ହବନି, ନ ବାହାର କରିବା ଯାକେ ତାର ମନ ଶାନ୍ତି ହବନି ଗୋଟି ଗୋଟିକି। ଏଇଟା କ'ଣ ଉଠେଇକି ଆଣିଛ? ଆରେ, ଏଇଟା କ'ଣ ଉଠେଇକି ଆଣିଛ? ପ୍ୟାକେଟଟା ଦେଖିଲୁ। ଆଚ୍ଛା, ପାମ୍ପଡ଼। ତମେ ତ ଡାର୍କ ଫାଣ୍ଟାସି ଖାଅନି, କେମିତି ଆଣିଛ?
वो भी खाता हूँ।
खाता है?
हाँ, और ये ये हो गया खत्म।
ତୁ ପାଠ ପଢ, ତୁ ପାଠ ପଢ ଜଲ୍ଦି।
ନାନୀ, ଆଜି କ'ଣ ହେବ ତରକାରୀ?
ଫୁଲକୋବି।
ୱାଓ।
କଣ ୱାଓ?
ଫୁଲକୋବି। ଆଉ ଫୁଲକୋବି।
ମିକ୍ସ କରିଦେବି, ସେ ବାଇଗଣ ଆଳୁ ସବୁ ଦେଇକି ମିକ୍ସ କରିଦେବି।
अच्छा, थोड़ा चटपटा होना चाहिए।
ଚଟପଟା ଆମେ ବନେଇ ପାରିବୁନି।
ବାଇଗଣ ବି ପକେଇବ?
ହଁ, ବାଇଗଣ, ଆଳୁ, ଟମାଟୋ। କଣ ଆଁ?
ବାବା, କ'ଣ କ'ଣ ହେଲା ଇଏ? हाँ हाँ हाँ, पढ़ाई ना करने की वजह से।
ବାବା, ଜଲ୍ଦି ପଢି ଦେଇଥାଅ।
ତମେ ଜାଣିଛ କି ମତେ ଡ୍ୟୁଟିରୁ ଆସିଲେ ଭୋକ ଲାଗେ।
ହଁ ତ, ମାର୍କେଟ କଣ ପାଇଁ ବୁଲେଇଲ? ମାର୍କେଟ କଣ ପାଇଁ ବୁଲେଇଲ?
ମାର୍କେଟ ତ ତମ ତ ମନ ରଖିବା ପାଇଁ।
ତମ ପୁଅ ଖାଇଦେଲା, ତମେ କଣ ପାଇଁ ଖାଇଲନି? ତମେ ଜାଣିନ?
ତମେ ଜାଣିଛ ମୁଁ ବାହାର ଜିନିଷ ଖାଏନି।
ଆପଲ ତ ଖାଇସାରିଲାଣି, ତାପରେ ବି ଭୋକ?
ଆରେ, ଆପଲ ଖାଇଲେ ଭୋକ ମରୁନି ନା।
ହଁ ତ, ଅଧା ଘଣ୍ଟା ଲାଗିବ, ରହିଯାଅ। ପୁଅକୁ ପାଠ ପଢେଇ ଦିଅ, ଟାଇମ ତମର ସେପଟେ ପଳେଇବ। ଅଧିକ ଟାଇମ ବି ନିଏ ନା ତାକୁ ପଢେଇବା ଲାଗି। ମୁଁ ପଢେଇକି ଯାଇଥିଲି।
ପେଟରେ ଭୋକ ଥିଲେ ପଢ଼ିବା ପାଇଁ ମନ ହୁଏନି, ତମେ ଜାଣିନ।
ତ ମୁଢି ମିକ୍ସଚର ଖାଇଦିଅ, ଦେବି?
ହଉ ଥାଉ, ଏବେ ଭୋକ ଲାଗୁନି ଆଉ।
କଥା ଶୁଣିକି କଣ ଭୋକ ଲାଗୁନି ନା କଣ? ତୁ ଏବେ କଣ୍ଟିବୁ ଆକୁ? ଆଁ? ହଁ, ହଉ, ଜଲ୍ଦି କଣ୍ଟିକି ପାଠ ପଢ଼ିବୁ। କଣ୍ଟ ବେଗେ ବେଗେ କେମିତି ହେଇଛି।
तो ये पूरा होगा।
ପିନ୍ଧ, ଓଲଟା ପିନ୍ଧିଛ। ହଁ, ଚଳିବ, ପିନ୍ଧ ପିନ୍ଧ।
सही पहनना है मैंने।
ହଁ।
हाँ।
ଠିକ୍ ପିନ୍ଧିଛ?
हाँ।
ହଁ, ଠିକ୍ ପିନ୍ଧିଛ। ମୁଁ ଓଲଟା ଭାବିଲି। ତଳକୁ କର ତ ଦେଖି କେତେ ଲମ୍ବା ହେଇଛି।
ଠିକ ଅଛି।
ହଁ, ଠିକ୍ ଅଛି। ହଁ।
कितना लंबा है कम से कम।
ହଁ, ଠିକ୍ ଅଛି।
यही है।
ହଁ ହଁ।
ଖୁସି ତ ତମେ ଆଜି?
हाँ।
ତାର ପେପର ଧାନି ପଢ଼ଉଛି।
ସାଙ୍ଗମାନେ ଦେଖନ୍ତୁ, ଆଉ କାଲିର ପୁଅର ପେପର ଅଛି, ସେଥିପାଇଁ ଧାନି ପଢ଼ାରେ ବ୍ୟସ୍ତ।
ସମାପ୍ତ।
ଆଉ କାହା ସହିତ ମାନେ ଆଉ କଥାବାର୍ତ୍ତା କିଛି ନାହିଁ, ଖାଲି ପୁଅର ଚିନ୍ତା, କେମିତି ପାଠ ପେପର ହେବ କାଲିକି।
लिख दिया हूँ।
ଠିକାନା।
मम्मी बोलो।
କାଲି ତାର ହାଫ୍ ଇୟରଲି ଏକ୍ଜାମ୍ ଅଛି, ହିନ୍ଦୀର ପେପର। ଧାନି, କ'ଣ ବନାଉଛ ଆଜି?
ତରକାରୀ ହେଲାଣି, ଏଇଟା ପୁଅ ଖାଇବନି ନା, ଫୁଲକୋବି ତାକୁ ପସନ୍ଦ ନାହିଁ ବୋଲେ ପୁଣି ବାଇଗଣ ଦୁଇଟା ଭାଜି ଦଉଛି। ଭୋକ ବି ପ୍ରବଳ ହେଲାଣି, ଲେଟ୍ ହେଇଗଲାଣି ନା।
ବାଇଗଣ।
ହଁ, ପ୍ରୀତିକୁ ବହୁତ ପସନ୍ଦ ନା, ବେସନ ଦେଇକି ଟିକେ ଏମିତି।
Tasty tasty.
ହଁ।
ଆଉ କ'ଣ ବନେଇଛ?
ଆଉ ଫୁଲକୋବି, ଆଳୁ, ବାଇଗଣ ସବୁ ମିକ୍ସ କରିଦେଇକି ବନେଇ ଦେଇଛି ଗୋଟେ।
ଆଉ କ'ଣ, ଭାତ ନା ରୁଟି?
ଭାତ, ଭାତ।
ପଢୁନି, ଖାଲି ବାସ୍ ଏମିତି ଦୁଷ୍ଟ ହେଉଛି, ପାଠ ପଢ଼ିବନି। ତା ମମି ଯୁଆଡ଼େ ଯିବ ବାସ୍ ତା ପଛେ ପଛେ, ତା ପଛେ ପଛେ ହେଉଥିବ।
ସାଙ୍ଗମାନେ, ଏବେ ଖାଇ ବସିଛୁ। ଆଉ ଆଜି ହେଇଛି ଭାତ ରୋଷେଇ କଲି, ପୁଣି ଗୋଟେ ଫୁଲକୋବି ସବୁ ମିକ୍ସ ତରକାରୀ କରିଦେଲି, ବାଇଗଣ ଭଜା ହେଇଛି, ଆଉ ଲୁଣ। ଆମେ ତ ମାନେ ଯେତେ ଯାହା ହେଇଥିଲେ ବି ସବୁ ଲୁଣ ଟିକେ ନହେଲେ ହେବନି, ଲୁଣ ଟିକେ ବି କରାହେଇଛି। ଆଉ ବେଳାରେ ପଖାଳ ବଳିଥିଲା, ମୁଁ ପଖାଳ ଦୁଇଟା ବି ଆଣି ପକେଇଛି। ପଖାଳର ଖରାପ ହେଇଯିବ ନା କାଲିକି। ଏଠି ଆମର ଜୁଆଣ ଫୁଆଣ କିଛି ନାହିଁ, ସେ ଯେଉଁ ପେଜ ଫେଜ ହୁଏ ତ ଖରାପ ହେଇଯିବ, ସେଥିଲାଗି ମୁଁ ପଖାଳ ଦୁଇଟା ବି ଆଣି ପକେଇଛି, ଖାଇଦେବି।
खट्टा हो गया थोड़ा।
ଏବେ ଖାଉଛୁ ଆମେ।